ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଦେଖନ୍ତୁ, ଅବଲୋକନ କରନ୍ତୁ ସେଇ ଶୂନ୍ୟ ସ୍ୱରୂପିଣୀ, ପ୍ରକୃତି ରୂପିଣୀ, ଆଶୀର୍ବାଦ ପ୍ରଦାୟିନୀ, କଲ୍ୟାଣମୟୀ, ଜଗତ ଜନନୀ, ବିଶ୍ୱ ବିମୋହନୀ, ଭକ୍ତି ମୁକ୍ତି ପ୍ରଦାୟିନୀ, ଶକ୍ତି ସର୍ବଶକ୍ତିର ଅଧିକାରିଣୀ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। କି ରୂପ, କି କାନ୍ତି, କି ସୁବର୍ଣ୍ଣର ଅଳଙ୍କାର ରୌପ୍ୟରେ ସୁସଜ୍ଜିତ ହୋଇଛନ୍ତି। ମଥାରେ ମୁକୁଟ ଧାରଣ କରିଛନ୍ତି ରୂପାର ଅପୂର୍ବ ଶୋଭା। ଏ ମାଙ୍କୁ ଦର୍ଶନ କଲେ ଜୀବନ ଆନନ୍ଦିତ ହେଇଯା। ତାଙ୍କର ଦୁଇଟି ନେତ୍ରକୁ ଟିକେ ଦର୍ଶନ କରନ୍ତୁ। ଦେଖନ୍ତୁ ତାଙ୍କର ସେଇ ମଧୁମଙ୍ଗଳ ମଙ୍ଗଳମୟୀଙ୍କର ଅପରୂପ ରୂପ। ହେ ମା, ଆପଣଙ୍କର ସେଇ ପୁଷ୍ପରାଜି ଆପଣଙ୍କର ଚତୁଃପାର୍ଶ୍ୱରେ ସମଗ୍ର ଶରୀରରେ ଶୋଭା ପ୍ରଭାରେ ପୁଷ୍ପ ଗୁଡ଼ିକ ସୁଶୋଭିତ ହେଇଛନ୍ତି। ଆଉ ଯିଏ ଯାଆନ୍ତି ହଳଦୀ ପାଣି ଟିକେ ସେବକ ବଢ଼େଇ ଦିଅନ୍ତି। ମାଙ୍କର ଅଙ୍ଗ ଲାଗି ହେଇଥିବା ସେଇ ସୁନ୍ଦର ପ୍ରସାଦ ଅମୃତ ସଦୃଶ୍ୟ, ଅମୃତ ତୁଲ୍ୟ ସେଇ ଟିକେ ଚରଣାମୃତ, ମାଙ୍କର ଚରଣାମୃତକୁ ପ୍ରାପ୍ତ ହେଇଗଲେ ସମଗ୍ର ଶରୀରରେ ଦୁଃଖ, ତାପ, ଅନୁତାପ, କ୍ଲେଶ ସମସ୍ତ କିଛି ଦୂରୀଭୂତ ହେଇଯାଏ। ମଥାରେ ସିନ୍ଦୁର ମାରିଦେଇ ଭକ୍ତ ଆଗକୁ ଆସେ, ଶ୍ରୀକ୍ଷେତ୍ରରେ 18 ନଳାରେ ପହଞ୍ଚେ। ଆଉ 18 ନଳାରେ ଦେଖେ ନୀଳଚକ୍ରରେ ଦୃଶ୍ୟମାନ ହେଉଥିବେ। 18 ନଳାରେ ମୁଣ୍ଡ ଟେକି ଚାହିଁବ, ନୀଳଚକ୍ର ଦୃଶ୍ୟମାନ ହେବେ, ତା ଉପରେ ପତିତ ପାବନ ଦୃଶ୍ୟମାନ ହେବେ। ମନ ଆଉ ଟିକେ ଉତ୍କଣ୍ଠିତ ହବ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ଶ୍ରୀକ୍ଷେତ୍ରରେ ପହଞ୍ଚିବା, ବାଇପାସ୍ ଦେଇ ପହଞ୍ଚିଲା ବେଳେ ପହଞ୍ଚିବ ସେଇ ସୁନ୍ଦର ଚାରି ଛକ ସ୍ୱରୂପ। ସେଇଠି ପାଦ ବଢ଼େଇ ଦେବା କ୍ଷଣି ମହାପ୍ରଭୁ ସତେ ଯେମିତି ହାତ ଠାରି ଡାକି ଦେଉଛନ୍ତି। ଆଉ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିବେ, ସେଇ ବଡ଼ଦାଣ୍ଡର ଧୂଳିକୁ ଶରୀରର ସର୍ବାଙ୍ଗରେ ବୁଳି ହେଇଯିବେ। ଏପଟେ ମାଉସୀ ମା ଅପେକ୍ଷା କରିଛନ୍ତି। ଏଇ ମାଉସୀ ମା ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଇତିହାସ, ଉତ୍କଳୀୟ ସଂସ୍କୃତି, ପରମ୍ପରା, ଇତିହାସ ସବୁର ମୂଳାଧାର ହେଉଛନ୍ତି ମା।